ବୋଉ, ଖାଇବାକୁ କ'ଣ କରିଛୁ? ପଖାଳ ଭାତକୁ ଆଳୁ ଭଜା ହେଇଛି, ବୁଝିଲୁ? କ'ଣ? ମୁଁ ପଖାଳ ଭାତକୁ ଆଳୁ ଭଜା ଖାଇବି? ମୁଁ ଖାଇବିନି। ମୁଁ ଯାଉଛି ହେରି, ପଳେଇବି ସେଇଭଳିଆ ସ୍କୁଲକୁ। ମୋତେ ପଖାଳ ଭାତ ଆଳୁ ଭଜା ଦେବୁ, ମୁଁ ଖାଇକି ଯିବି। ମୋ ସ୍କୁଲ ସାଙ୍ଗମାନେ ସବୁ ଭେରାଇଟି ଭେରାଇଟି ଖାଇବା ଖାଇକି ଆଉଛନ୍ତି, ଭଲ ଭଲ ଖାଇବା, ଆଉ ମୁଁ ଏଇଠି ଦେଖିଲା ପଖାଳ ଭାତ ଆଳୁ ଭଜା ଖାଇବି? ଜମା ଖାଇବିନି। ମୁଁ ଯାଉଛି ସେଇଭଳିଆ ସ୍କୁଲ ପଳେଇବି। ଯାଉନୁ, ପଳେଇବୁ, ତତେ କିଏ ମନା କରୁଛି କି? ଖାଇଲେ ଖା, ନ ଖାଇଲେ ନାହିଁ, ଯା ପଳା। ଦେଖ ବୋଉ, ସବୁବେଳେ ସେ ପଖାଳ ଭାତକୁ ଆଳୁ ଭଜା ଯୋଉ ହାବୁଡ଼େଇ ଦଉଛୁ, ମୋତେ ଜମା ଭଲ ଲାଗୁନି। କେବେ ସିନା ଚିକେନ ଭାତ, ମାଛ ଭାତ, ଅଣ୍ଡା ଭାତ କରନ୍ତୁ ସିନା, ତାକୁ ଖାଇକି ମୁଁ ସ୍କୁଲ ଯାଆନ୍ତି। ଏ ଯେତେବେଳେ ଦେଖିବ ସେ ପଖାଳ ଭାତକୁ ଆଳୁ ଭଜା। ମୋ ମୁଣ୍ଡ ଟିଣ ହେଇଗଲାଣି ସେ ପଖାଳ ଖାଇ ଖାଇକା। କ'ଣ କହିଲୁ ଟୋକା? ପଖାଳ ଭାତ ଖାଇଲେ, ଆଳୁ ଭଜା ଖାଇଲେ ତୋ ମୁଣ୍ଡ ଟିଣ ହେଇଯାଉଛି? ଗୋଟେ ଗୋଇଠାଟା ମାରିବି, ଫୁଟବଲ ଭଳିଆ ଗଡ଼ି ଗଡ଼ିଆ ଯାଇକି ସ୍କୁଲରେ ପହଞ୍ଚିବୁ, ବୁଝିଲୁ? ଖାଇଲେ ଖା, ନ ଖାଇଲେ ନାହିଁ। ଏତେ ଫୁଟାଣି ମାରି କଥା କହନା। ବାପ ତ ଯାହା ଆଣିକି ଘରେ ଯୋଗେଇ ଦଉଛି ତ ତୁ ସେଇଠି ଖାଇବା ପାଇଁ ଖାଲି ଖାଁ ଖାଁ ହୁତା। କିରେ, କାବାଟି ଶୁଭୁଛି କିରେ? ହାଁ, ଖାଲି ତ ବଡ଼ ବଡ଼ ରହୁଛ ମା ପୁଅ ଦି ଜଣ ଯାକ। ଦେଖେ, ବୁଢ଼ୀ ଆଇଲାଣି, ଚୁପଚାପ ସେ ପଖାଳ ଭାତ ଆଳୁ ଭଜା ଖାଇଦେଇକି ଜାନ। ସେ ବୁଢ଼ୀ ସେ ପଖାଳ ଭାତ ଆଳୁ ଭଜାକୁ ବି ଛାଡ଼ିବନି, ତାକୁ ବି ଦବେଇ ଦେଇକି ପଳେଇବ, ବୁଝିଲୁ? ତ ପାଣିଟା ଏକାଥର ମରିଯାଇଥିବ। ତୁ ଶୁକୁଟା ଖଣ୍ଡକ ସେଇଭଳିଆ ଆଁ କରିକି ଉପରକୁ ଅନେଇକି ସ୍କୁଲ ଦୌଡ଼ିକି ଯିବୁ, ବୁଝିଲୁ? ମୁଁ ଖାଇବିନି ସେ ପଖାଳ ଭାତ। ମୋତେ ସେ ପଖାଳ ଭାତ ରୁଚୁନି। ସେ ପଖାଳ ଭାତକୁ ଆଳୁ ଭଜା ଡେଲି ଗୋଟେ, ସେଇଆକୁ ଖାଇ ଖାଇକା ପାଟିଟା ପିତା ହେଇଗଲାଣି ମୋର। ମୋତେ ସେ ଭଲ ଲାଗୁନି। କ'ଣ କହିଲୁ ଟୋକା? ପଖାଳ ଭାତକୁ ଆଳୁ ଭଜା ଖାଇଲେ ତ ପାଟି ପିତା ହେଇଯାଉଛି? ହଁ ଲୋ ଟୋକା, ତୋତେ ତ ଆଉ କ'ଣ କୁହନ୍ତି, ଖାଇଲେ ଖା, ନ ଖାଇଲୁ ନାହିଁ, ସେଇଭଳିଆ ପଳା। ବେଶୀ କଥା କହୁଛି ଇଣ୍ଡିକିରି ପିଚକିରି ହେଇକି। ହଁ ଲୋ ବୁଢ଼ୀ, ମୋ କାନ ତ ସବୁବେଳେ ମୋ କାନଟା କାଇଁ ଧରୁଛୁ ବେ ବୁଢ଼ୀ? ସବୁବେଳେ କାନଟାକୁ ବିଡ଼ି ବିଡ଼ିକା ମୋ କାନ ହାତୀ ଭଳିଆ ଲମ୍ବା କରିଦେଇ ସାରିଲାଣି। ସେ କାଟୁଛି ମତେ, ଜଣା ପଡୁନି କି ତତେ? ଛାଡୁନୁ ବେ ବୁଢ଼ୀ। ଶଳା ବୁଢ଼ୀ ଯେତେବେଳେ ଦେଖେ ମୋ କାନଟାକୁ ମୋଡ଼ିକି ପୁରା ଲମ୍ବା କରିଦେଇ ସାରିଲାଣି। ଶଳା ବୁଢ଼ୀ, ତତେ ଦେଖାଯାଉନି ବେ? ସବୁବେଳେ ମତେ କାନଟା ମୋଡ଼ି ପକଉଛୁ। ହଇରେ ହେଇ ଟୋକା, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ ଜେଜେମା ସାଥିରେ? ମାରିକି ତୋ ଗାଲ ଦିଟାକୁ ଫଟେଇ ଦେଇଦେବି, ଜାଣିଛୁ? ଗୋଟେ ବେଶୀ କଥାବାର୍ତ୍ତା କରୁଛି। ହଁ ଲୋ ରାକ୍ଷାସୁଣୀ, ତୋରି ଭଳିଆ ତ ଗୁଣ ସେ ନେଇକି ଆଇଛି ମେଞ୍ଚଡ଼, ଆଉ ତୁ କ'ଣ ଏତେ ବଡ଼ ବଡ଼ ଫୁଟାଣି ମାରି କଥା କହୁଛୁ ମ? ହାଁ, ସବ ମା ପୁଅ ଦି ଜଣକ ମିଶିକି ମତେ ପୁତୁନା, ଡାହାଣୀ କ'ଣ ବୋଲି କ'ଣ କହୁଛ? ମୁଁ କ'ଣ ଶୁଣୁନି? ମୋ କାନରେ ବାଜୁନି? ମତେ ବା ସବୁ ଶୁଭାଉଛି। ହଁ ଲୋ ବୁଢ଼ୀ, ତତେ କ'ଣ ଶୁଭାଉଛି ମୁଁ ଜାଣିନି କି? ହଁ ବୁଢ଼ୀ, ମୁଁ ନଥିଲା ବେଳେ କିଚେନରେ ବସି ବସି ଗେମ୍ଫା ମାରୁଛି। ହେଇଛୁ ତ ହାତୀ ଭଳିଆ, କହିଦେଲା ଆଉ ଛାତିରେ ଚରକିନା ଲାଗିଯାଉଛି ବୁଢ଼ୀଟେ। ଇଏ ନା ମୋ ବୋଉ, ସେମିତି କିଛି ନାହିଁ ମ। ତମେ ଶୁଖିଲାଟାରେ ଆମ ଉପରେ ଗରମ ଖାଉଛ ନା, ଆମେ କାହିଁ ମା ପୁଅ ସେମିତି କଥାବାର୍ତ୍ତା କରିବୁ? ଯାଉଛି ଆଜି ଶାଶୁ ବୋହୂଙ୍କ ଦି ଜଣଙ୍କ ଭିତରେ ନିଆଁ ଲଗେଇ ଦେଇକି ପଳେଇବି। ମୋତେ ଆଜି ସକାଳୁ ପଖାଳ ଭାତ ଆଳୁ ଭଜା ଦେଉଛନ୍ତି, ଗୋଟେ ଚିକେନ ଭାତ କରିବା କଥା ନା? ଆଜି ଦଉଛି ପାନି ଦି ଜଣଙ୍କୁ, ରୁହ ରୁହ ରୁହ। ଏ ବୋଉ, ତୁ କ'ଣ ମିଛ କଥା କହୁଛୁ? ମୁଁ ନିଜେ ଶୁଣିଛି ଜେଜେମାକୁ ତୁ ପୁତୁନା କହୁ, ଡାହାଣୀ କହୁ। ମୁଁ ଶୁଣିନି ନା କ'ଣ? ମୁଁ ବି ଶୁଣିଛି, ବୁଝିଲୁ ଜେଜେମା? ଇଏ ମୋ ବୋଉ ହେଲେ କ'ଣ ହେଲା, ଇଏ ତତେ ଦୁନିଆ କଥା କୁହେ, ଡାହାଣୀ, ପୁତୁନା, ହାତୀ, ଗୁଣ୍ଠୁଣି ହାତୀ, କେତେ କ'ଣ କୁହେ, ମୁଁ ନିଜ କାନରେ ଶୁଣିଛି। ହ୍ୟାଲୋ, ଏଇ ହିସିକି ବାଦେଇ, ତୁ ମୋତେ ଏଇଭଳିଆ କଥାବାର୍ତ୍ତା କରୁଛୁ? ହେଁ, ଏମିତି ମୋତେ ପୁତୁନା, ହାତୀ, ଗୁଣ୍ଠୁଣି ହାତୀ ଏଇଭଳିଆ ସବୁ କହୁଛୁ? ତୋ ମୁହଁକୁ ଲାଜ ନାହିଁ? ପୋଡ଼ା ମୁଇଁ ଘରେ ବସି ବସିକି ଗେମ୍ଫା ମାରୁଛି, ମୋ ପୁଅ ପଇସାରେ ଖାଇକି ଏତେ ବଡ଼ ଗଣ୍ଡିଟା କାଢ଼ିଛି, ଆହୁରି କଥା କହୁଛି। ମତେ କହୁଛୁ ତୁ ପୁତୁନା? ଏ ନାଇଁ ବୋଉ, ଇଏ ଟୋକାଟା ମିଛ କହୁଛି। ମୁଁ କାହିଁ କହିବି ସେମିତି? ମୁଁ କେବେ ସେମିତି କହିନି। ହରେ ହେଇ ଟୋକା, ତୁ କ'ଣ ଏମିତି ମିଛ କଥା କହୁଛୁ? ହାଁ, ତୁ ମାରିକି ତୋ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ? ମୁଁ କାହିଁ ମିଛ କହିବା? ମୁଁ ସତ କହୁଛି। ମୁଁ ନିଜେ ଶୁଣିଛି କାନରେ, ତୁ ଜେଜେମାକୁ ପୁତୁନା, ଡାହାଣୀ କ'ଣ ନାହିଁ କ'ଣ କହୁ। ମୁଁ ଶୁଣି ନା କ'ଣ? ମୁଁ ଜେଜେମାକୁ ବହୁତ ଭଲ ପାଏ। ମୁଁ ଜେଜେମା ନାଁରେ କିଛି ଶୁଣିପାରିବିନି, ହେଲା? ହଇଲ ହେଇ ଟୋକଳି, ତୁ ମୋତେ ଏଇଭଳିଆ କଥାବାର୍ତ୍ତା କରୁ? ହାଁ, ମୋ ପୁଅର ଖାଇବୁ, ମୋ ଗୁଣ ଗାଇବୁ? ର ର ର, ମୋ ପୁଅ ଆସୁ, ତତେ ଆଜି କହିକି ତୋ ଗାଲରେ ଦିଟା ଖୁନ୍ଦା ନ ବସେଇଦେବି ମୋତେ କହିବୁ, ରହିଥା। ଆରେ ହେଇ, ଇଏ ଅଣ୍ଡି ଖଣ୍ଡକ କମ ନୁହଁରେ। ଇଏ ନାଇଁ ମୋ ବୋଉ, ମୁଁ କାହିଁ ସେମିତି କହିବି? ତମକୁ ଲାଗୁଛି ମୁଁ ସେଇଭଳିଆ କହିଲା ଭଳିଆ? ଇଏ ମେଞ୍ଚଡ଼ ଟୋକାଟା ମିଛ କହୁଛି ନା, ମୁଁ ଜମା ସେମିତି କହିନି। ମୋ ପୁଅକୁ କହିବନି, ମୁଁ ଆଜି ରସଗୋଲା କ୍ଷୀରି ବନେଇକି ଦେବି ତମ ପାଇଁ। ହଁ ଲୋ ବୋଉ, ମତେ ଚିକେନ ଭାତ ଅଣ୍ଡା ଭାତ ଦେବାକୁ ତୋର ସମୟ ହଉନି, ବୁଢ଼ୀକି ଦବୁ ଏଇନା କ୍ଷୀରି ଆଉ ରସଗୋଲା। ହଉ ହଉ, ଚିହ୍ନିଗଲି। ମୁଁ ଯାଉଛି ସେଇଭଳିଆ ବାହାରେ ବିରିୟାନୀ ଖାଇଦେବି, ମୋର ଖାଇବା ଦରକାର ନାହିଁ। ହୁଁ, ଯାଉନୁ ଟୋକା, ତୁ ବାହାରେ ବିରିୟାନୀ ଖା କି ସେ କୁକୁର ମାଂସ ଖା, ମୋର କ'ଣ ଯାଉଛି? ମୋ ବୋହୂ ମୋତେ ଏଇନା କ୍ଷୀରି ରସଗୋଲା କରିକି ଦେବ, ମୁଁ ଏଇନା ଚାକୁଳେଇକି ଖାଇବି। କହିଲା ବଡ଼ ବଡ଼ କଥା। ହଁ ଲୋ ବୁଢ଼ୀ, ପଲଟି ମାରିଦେଲୁ ସାଙ୍ଗେ ସାଙ୍ଗେ ନା? ଏଇନା ବୋହୂ ଉପରକୁ ଚଢ଼ି ଯାଉଥିଲୁ, ଆଉ ଏବେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ପଲଟି ମାରିକି ଯେମିତି କ୍ଷୀରି ଆଉ ରସଗୋଲା ବିଷୟରେ ଶୁଣିଦେଲୁ, ଏବେ ମୋତେ କହୁଛୁ କ'ଣ ନା ମୁଁ ବାହାରେ କୁକୁର ମାଂସ ଖାଇବି? ତୁ ବୁଢ଼ୀ ମହା ସିଆଣିଆ ଅଛୁ, ଚିହ୍ନିଆ ମା କଷ୍ଟ। ଓ ହଉ, ଯାହାରି ସେଇଭଳିଆ ସ୍କୁଲକୁ। ବେଶୀ କଥା କହୁଛି ମେଞ୍ଚଡ଼ ଖଣ୍ଡକ। ହୁଁ।
ଏ ବୋଉ, ତୁ ମୋତେ ଆଜି ଖାଇବାକୁ ଦେଲୁନି ଟି? ହଉ ହଉ, ମୋ ବାପା ଆସିଲେ କହିଦେବି। ମୁଁ କହିବି ମୋତେ ଏଇ ପଖାଳ ଭାତ ଆଳୁ ଭଜା ଦେଇକି ବିଦା କରିଦେଉଛି ଡେଲି ସ୍କୁଲକୁ। ମୁଁ ଆଜି ବାପା ଆସନ୍ତୁ, ଝଗଡ଼ା ଲଗାଉଛି। ରହିଥା ରହିଥା, ତମ ଦି ଜଣଙ୍କ କଥା ବୁଝି ନେଉଛି। ଯାଉନୁ କହିବୁ ମୋ ପୁଅ ମୋ କଥା ଶୁଣିବ। କହିଲା ମୋ ବାପାକୁ କହିଦେବି। ବାପାକୁ କହିବୁ ନା ଚୋପାକୁ କହିବୁ? ଯା ଏଠୁ। ମୁଁ ସମସ୍ତଙ୍କୁ ଗୋଟା ଗୋଟା କରିକି ଦେଖିଦେବି, ରହିଥା ରହିଥା। ହଉ, ମୋ ପାଇଁ ଚା ଟିକେ ନେଇକି ଆ, ମୁଁ ସେ ଟିଭି ଘରେ ବସିକି ଟିଭି ଦେଖିବି, ବୁଝିଲୁ? ହଁ ବୋଉ, ତମେ ଚାଲ, ମୁଁ ନେଇକି ଆସୁଛି। ଶଳା ବୁଢ଼ୀ ମତେ ନାକେଦମ କରୁଛି। ବୁଢ଼ୀ ଖଣ୍ଡକ କମ ନୁହଁ, ଯେତେବେଳେ ଦେଖିବ ସେତେବେଳେ ଆସି ଧମକି ଦେଇ ଦେଇକି ପଳଉଛି ବୁଢ଼ୀ ଖଣ୍ଡକ।